Hello students, welcome to OD Classes. ଆଜି ଆମେ ଦେଖିବା ଦଶମ ଶ୍ରେଣୀର SA 1 ରେଜଲ୍ଟ ଆସିଯାଇଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତମେ ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ କରିପାରିବ। ସର୍ଚ୍ଚରେ ଲେଖିବ, ସର୍ଚ୍ଚିଂରେ ଲେଖିବ BSE Odisha, ODSHA Odisha. ତାପରେ ଲିଙ୍କ୍ ଗୋଟେ ଆସିବ, ସେଥିରେ ସେଇ ଲିଙ୍କରେ କ୍ଲିକ୍ କରିବ। ତାପରେ ଆସିଲା, ତଳକୁ ତଳକୁ ଯିବ, ରିଡ୍ ମୋର୍ ଅପସନ୍ରେ କ୍ଲିକ୍ କରିବ। ତାପରେ ତଳକୁ ତଳକୁ ଯିବ। ତଳକୁ ଗଲା ପରେ ଗୋଟେ ଲିଙ୍କ୍ ମିଳିବ। ଏଠି ଅଛି 2022-23 mark system class 10 HSC summative assessment 1 2022-23। ଏ ଲିଙ୍କରେ ତୁମେ କ୍ଲିକ୍ କରିପାରିବ। ତ ଲିଙ୍କରେ କ୍ଲିକ୍ କର। କ୍ଲିକ୍ କଲା ପରେ ଲୋଡ଼୍ ହେବ। ତାପରେ ଲୋଡ଼୍ ହେଲା ପରେ ଏପରି ଅପସନ୍ ଆସିବ, enter roll number or enter name। ତୁମେ ଯେକୌଣସି ଗୋଟେ ଦେଲେ ତୁମର ରେଜଲ୍ଟ ଆସିବ। ତ ମୁଁ ଗୋଟେ ଟ୍ରାଏ କରିକି ଦେଖୁଛି। ରାଜା, ରାଜା। ତୁମେ ଫୁଲ୍ ନେମ୍ ଲେଖିବ, ମୁଁ ସର୍ଟକଟ୍ରେ ଲେଖିଦିଏ। ନିଜ ନାଁ ଲେଖିଲା ପରେ ତାପରେ ଏଠି ଗୋରେ କ୍ଲିକ୍ କରିବ। ତ ମୁଁ ଗୋ। ତାପରେ ତୁମ father name, name, roll number ତ ଅଛି। ମୁଁ ଗୋଟେ କ୍ଲିକ୍ କରିକି ଦେଖାଉଛି। ତାପରେ ଏଇ ଗେଟ୍ରେ କ୍ଲିକ୍ କରିବ। ରାଜା କିଷାନ ତାଙ୍କର ଅଛି, ରେଜଲ୍ଟ ଆସିବ। ଏମିତି ଚେକ୍ କରିପାରିବ। ତ ରେଜଲ୍ଟର ଲିଙ୍କ୍ ମୁଁ ଏଇ ଡେସ୍କ୍ରିପସନ୍ରେ ଦେଇଦେଇଛି, ଦେଖିକି ସେ ଲିଙ୍କରେ କ୍ଲିକ୍ କଲେ ଅଟୋମେଟିକଲି ପହଞ୍ଚି ପାରିବ।